ଦିଦିଙ୍କୁ ଫେରେଇ ଦିଅ, ଆମ ଦିଦିଙ୍କୁ ନ୍ୟାୟ ମିଳୁ। ଆମ ଦିଦିଙ୍କର କିଛି ଭୁଲ ନାହିଁ। ଦିଦିଙ୍କ ନାଁରେ ମିଛ ଅଭିଯୋଗ ଦିଆଯାଇଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କିଶୋରନଗର ଥାନା ମଣିଜଙ୍ଗ ଗାଁର। ପିଲାମାନଙ୍କ ଆନ୍ଦୋଳନରେ ଫାଟି ପଡୁଛି ଭଗବତୀ ଉଚ୍ଚ ପ୍ରାଥମିକ ସ୍କୁଲ ପରିସର। ଛାତ୍ରଛାତ୍ରୀମାନେ ବାଉଁଶ ବାଡ଼ ପକାଇ ରାସ୍ତା ରୋକ କରିଛନ୍ତି ଆଉ ବିକ୍ଷୋଭ କରୁଛନ୍ତି। ସେମାନଙ୍କ ଦିଦିଙ୍କୁ ଗିରଫ କରାଯାଇଛି ଆଉ ନିଲମ୍ବନ କରାଯାଇଛି। ତାଙ୍କର କିଛି ଭୁଲ ନଥାଇ ମିଛ ଅଭିଯୋଗରେ ତାଙ୍କ ସହିତ ଏପରି ହୋଇଛି ବୋଲି କହି ତାତିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଥିପାଇଁ ସ୍କୁଲ ପରିସର ବିକ୍ଷୋଭରେ ଫାଟି ପଡୁଛି। ଛାତ୍ରଙ୍କୁ ମାଡ଼ ମାରିବା ଆଉ ଥାନାରେ ଏତଲା ପରେ ପୋଲିସ ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ଗିରଫ କରି ନେଇଯାଇଛନ୍ତି। ତେବେ ଦିଦିଙ୍କୁ ମିଛ ଅଭିଯୋଗରେ ଗିରଫ କରାଯାଇଥିବାରୁ ତାଙ୍କୁ ସସମ୍ମାନେ ଫେରାଇ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣା ବିଷୟରେ ବିଭାଗ ଅବଗତ ଅଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଆର୍ସିସି କହିଛନ୍ତି।
16 ତାରିଖରେ ଆମର ଅଷ୍ଟମ ଶ୍ରେଣୀର ଚାରିଜଣ ଛାତ୍ର ଗୋଟେ ଛାତ୍ରକୁ ଗୋଟେ ଅନ୍ଧାର ରୁମରେ ବନ୍ଦ କରି ରଖିଲେ। ସେ ଛାତ୍ରଟି ଜହଳ ବିକଳରେ କବାଟ ବାଡ଼େଇଛି। ଆମର ଯୋଉ ହେଡମାଷ୍ଟର ଯିଏ ଯାହାକୁ ଆରେଷ୍ଟ କରିଛି ପୋଲିସ, ସେଇ ହେଡମାଷ୍ଟର ଯାଇକି ତାକୁ ଉଦ୍ଧାର କଲେ ଆଉ ସେ ଚାରିଜଣ ପିଲାଙ୍କୁ ତାଗିଦ କରିବା ସହିତ ମାଡ଼ ମାରିଲେ। ଆଉ ସେଇ ଚାରିଜଣ ପିଲାଙ୍କ ଭିତରୁ ଗୋଟେ ପିଲାର କଣ ଟିକେ ନଳା ବସିଗଲା, ଖଣ୍ଡିଆ ହେଇଗଲା। ତା ବାପା ମା ଯାଇକି ତା ପୋଲିସରେ ଏଫଆଇଆର ଦେଇଦେଲେ ଦିଦିଙ୍କ ବିଷୟରେ। ତ ଏଠି ଦିଦିଙ୍କର ଭୁଲ କଣ ରହିଲା, ଆପଣମାନେ କୁହନ୍ତୁ? ଦିଦିଙ୍କର ତ କିଛି ଭୁଲ ନାହିଁ। ସେଇ ଯୋଉଦିନ କରିଥିଲେ, ତା ପରଦିନ ଆସିକି 2ଟା ବେଳେ ତାଙ୍କ ଦିଦିଙ୍କ ପାଖରେ ପୋଲିସ ପହଞ୍ଚିଥିଲେ, ତାଙ୍କୁ ସସ୍ପେଣ୍ଡ କରିଥିଲେ 6 ମାସ, ତା ଚଳିବ। କିନ୍ତୁ ତା ପରଦିନ ସକାଳେ ତାଙ୍କ ଘରେ ଯାଇ ତାଙ୍କୁ ଆରେଷ୍ଟ କରି ନେଇ ଆସିଲେ। ତାପରେ ମାହାଳାଟ ଥାନାରେ ରଖିଥିଲେ, ପୁଣି ତାକୁ କୋର୍ଟ ଫରୱାର୍ଡ କରିଦେଇକି ଚୌଦ୍ୱାରରେ ରଖିଲେ। ଆମେ ଚାହୁଁଛୁ କି ଆମର ଶନିବାର ଆମେ ଆନ୍ଦୋଳନ କରିଥିଲୁ, କହିଥିଲୁ କି ଆମେ ସୋମବାର ଦିନ ଯାଇ ଟାଇମ୍ ଦଉଛୁ, ଆମ ଦିଦି ଆମକୁ ସୋମବାର ଦିନ ଆମ ପାଖରେ ଥିବା ସସମ୍ମାନ ସହିତ ଆମକୁ ଫେରେଇ ଦିଅ। ହେଲେ କାହିଁ ଫେରେଇଲେନି? ଆମେ ସୋମବାର ଆସିକି ସରିବାକୁ ବସିଲାଣି। ଆମେ ଆଜି ଚାହୁଁଛୁ କି ଏମଏଲଏ ଆସୁ, ବିଓ ଆସୁ, ଯିଏ ଯୋଉ ବଡ ମନ୍ତ୍ରୀ ଆସୁ, କିନ୍ତୁ ଆମ ଦିଦିଙ୍କୁ ସାଥିରେ ନେଇକି ଆସୁ, ସସମ୍ମାନର ସହିତ ଦିଦିଙ୍କୁ ସାଥିରେ ନେଇକି ଆସୁ। ଏମିତି ଚାଲିବ। ରାସ୍ତା ଆମେ ଛାଡ଼ିବୁନି କି ବିଦ୍ୟାଳୟ ଫିଟିବ ନାହିଁ କି ପିଲା ମୂର୍ଖ ହେଲେ ବି ଆମ ସେ ପ୍ରଶାସନ ଆଉ ସରକାର ହିଁ ଦାୟୀ।
ଆଉ ଏତିକି ଆମ ମ୍ୟାନେଜିଂ କମିଟିର ଆମେ 10 ଜଣ ମେମ୍ବର ଅଛୁ, ତାଙ୍କୁ ବି ଜଣେଇନାହାନ୍ତି, ସ୍ଥାନୀୟ ସରପଞ୍ଚକୁ ଜଣେଇନାହାନ୍ତି, ସ୍ଥାନୀୟ ଆମର ଯେଉଁ ପିଲାଙ୍କର ଗାର୍ଡ଼ିଆନକୁ ତାଙ୍କୁ ବି ଜଣେଇନାହାନ୍ତି। ଦିଦିକୁ ଆରେଷ୍ଟ କଲା ପରେ ସମସ୍ତେ ଜାଣିଛନ୍ତି। ତେଣୁକରି ଏଇଟା ଯଦି ସମାଧାନ କିଛି ନ ହେଇପାରିବ, ତାହେଲେ ଗାର୍ଡ଼ିଆନ୍ ମାନେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ରାସ୍ତା ରୋକ କରିବେ ଆଉ ପିଲାଙ୍କୁ ବି ପାଠ ପଢ଼ିବାକୁ ଛାଡ଼ିବେନି। କହିଲେ ଆମ ପିଲାକୁ ଆମେ ଛାଡ଼ିବୁନି, କିନ୍ତୁ ସୁରକ୍ଷିତ ନାହିଁ ସ୍କୁଲରେ, ଆମେ କେଉଁ ହିସାବରେ ଛାଡ଼ିବୁ? ଆଜି ତାଙ୍କ ପିଲା ଇଏ ହେଲା, କାଲି ଆଉ ଗୋଟେ ପିଲା ଯୋଗୁଁ ଆଉ ଗୋଟେ ଦିଦିକି ଆରେଷ୍ଟ କରାଯିବ। ସେଥିପାଇଁ ଏଇ ହିସାବରେ ଧାରଣା ଦିଆହେଇଛି।
ମ୍ୟାଡ଼ାମ୍ ତ ଏବେ ପୋଲିସ କଷ୍ଟଡ଼ିରେ ଅଛନ୍ତି। ତାପରେ ଆମର ଅନ୍ୟ ଜଣେ ଟିଚରଙ୍କୁ ଆଡ଼ଜଷ୍ଟ କରାହେଇଛି। ଅଫିସରେ ଜଣେଇଛୁ, ଟିଚରଙ୍କୁ ଦେବେ ଆଡ଼ଜଷ୍ଟ।
ଆପଣ ଏ ଘଟଣା ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି କି କାର୍ଯ୍ୟାନୁଷ୍ଠାନ ପାଇଁ?
ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ।
ଅଭିଯୋଗ ହେଇସାରିଲା ପରେ ଆମେ ତଦନ୍ତ କଲୁ, ଯିଏ ଦୋଷୀ ଅଛି ଆମେ ଦୋଷୀ ଅନୁସାରେ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାହେଇଛନ୍ତି। ଜୈନିକ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଚାର୍ଜରେ ଥିଲେ ସେ ମ୍ୟାଡାମ, ତାଙ୍କୁ ପୋଲିସ ଆମର ଗିରଫ କରିକି ତାଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି। ଏମାନଙ୍କର ଅଭିଯୋଗ ହେଲା ଯେ ସେ କେବେ ଜେଲରେ ବାହାରିବେ, କେବେ କଣ କରିବେ। ତ କେବେ ଜେଲରେ ବାହାରିବେ, ବେଲ୍ ହବା ସେଟା ତ କୋର୍ଟର ପ୍ରୋସିଜର ନା, ଆମେ ତ କହିପାରିବୁନି କେବେ ଜେଲରେ ବାହାରିବେ। ତ ତାଙ୍କର ନେକ୍ସଟ ଯେବେ ବେଲ୍ ହିୟରିଂ ଅଛି, ଯେବେ ଡେଟ୍, ତ କୋର୍ଟର ଯାହା ଆଦେଶ ଅଛି ଆମେ ସେ ଅନୁସାରେ ଆମର ମାନେ ଆମକୁ ଯୋଉ କେସ୍ ରେକର୍ଡ ମାଗିଛନ୍ତି ଆମେ କୋର୍ଟରେ ଦାଖଲ କରିବୁ ଏବଂ କୋର୍ଟ ସମନ ଇସ୍ୟୁ କରିଛନ୍ତି, ଆମେ ସମନ ଦବୁ କମ୍ପ୍ଲେଣ୍ଟକୁ ସେ ଆପିୟର କରିବା ପାଇଁ। ଆପିୟର କଲେ କୋର୍ଟ, ମାନ୍ୟବର କୋର୍ଟ ଶୁଣି ସାରିଲା ପରେ ଯାହା ସେ ତାଙ୍କ ନିଷ୍ପତ୍ତି ନେବେ ବେଲ୍ ପାଇଁ ସେ କରିବେ। ଆଉ କଣ।
ସାର୍, ଏପଟେ ଯୋଉ ପିଲାମାନଙ୍କ ପାଠ ପଢା ଗୋଟେ ସ୍ୱାଭାବିକ କରିବା ପାଇଁ ପୁଲିସ ପକ୍ଷରୁ କିଛି ପଦକ୍ଷେପ ସାର୍ ନିଆଯାଇ?
ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ପିଲାମାନେ ଯେହେତୁ ପାଠ ପଢୁଛନ୍ତି, ଶୈକ୍ଷିକ ବାତାବରଣଟା ସମସ୍ତେ ରକ୍ଷା କରନ୍ତୁ। ଆମେ ତାଙ୍କୁ କହିଛୁ ସେଇ କଥା, ଆଜି ବି ସେମାନଙ୍କୁ ବୁଝେଇଛୁ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଶୈକ୍ଷିକ ବାତାବରଣ ରକ୍ଷା ରଖିବା। ପିଲାମାନେ ଯାଉଛନ୍ତି ତ ଅନ୍ୟ ଟିଚର ଯିଏ ଅଛନ୍ତି ସେ ବି ପଢିବା ପାଇଁ ଯାଉଛନ୍ତି, ତାକୁ ଆମେ ଅନୁରୋଧ ସେ କଥା କରିଛୁ।
ଠିକ ଅଛି। ପିଲାମାନେ ସବୁ ବୁଝିଛନ୍ତି ଆପଣଙ୍କ କଥା ବୁଝିକି?
ହଁ, ଆଜି ବୁଝିକି ସେମାନେ ଉଠିଗଲେ, ଏବେ ଗଲେ, ବୁଝି ବୁଝାକି ଯାଇଛନ୍ତି ଆଉ।
ଏହି ଘଟଣାରେ ଅଭିଯୋଗକାରୀ ଛାତ୍ର କିମ୍ବା ତାଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍ଥିତି ସ୍ୱାଭାବିକ କରି ପାଠପଢ଼ା ସ୍ୱାଭାବିକ କରିବା ପାଇଁ ପିଲାମାନଙ୍କ ସହିତ ଅଭିଭାବକମାନଙ୍କୁ ବୁଝାଯାଇଛି ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି। ସାଲେପୁରରୁ ମନୋଜଙ୍କ ରିପୋର୍ଟ, ଓଟିଭି।